ମୋର ଗୋଟିଏ ବହି ଅଛି। I have a book. ଏହା ମୋର ବହି। It is my book. ବୀଣାର ଗୋଟିଏ କଲମ ଅଛି। Veena has a pen. ଏହା ତାହାର କଲମ। This is her pen. ତାହା ସେମାନଙ୍କର କୁଡ଼ିଆ। That is their hut. ଅମରର ଗୋଟିଏ କୁକୁର ଥିଲା। Amar had a dog. Ramesh ଏହା ପାଇବ। Ramesh will have it. ତାହାର ଗୋଟିଏ ଟୋପି ଅଛି। He has a hat. ତାହା ତାହାର ଟୋପି। That is his hat. ତୁମ୍ଭର ଗୋଟିଏ ମୁଣି ଅଛି। You have a bag. ତାହା ତୁମ୍ଭର ମୁଣି। That is your bag. ଏହା ରାମର ଟୋପି। This is Ram's cap. କମଳାର ଗୋଟିଏ କୁକୁରଛୁଆ ଥିଲା। Kamala had a pup. ମୁଁ ତାହା ପାଇବି। I shall have that. ମନେରଖନ୍ତୁ, I, we, you, they ଏବଂ ବହୁବଚନ ଶବ୍ଦ ପାଇଁ have ବସେ। ହି, ସି, ଇଟ୍ ଏବଂ ଯେକୌଣସି ଏକବଚନ ଶବ୍ଦ ପାଇଁ ହାଜ୍ ବସେ। ସମସ୍ତଙ୍କ ପାଇଁ ଅତୀତ କାଳରେ ହାଡ୍ ବସେ। ରାମର, ସୀତାର ଇତ୍ୟାଦି ପାଇଁ ପ୍ରତ୍ୟେକ ନାମ ସହିତ ଏସ୍ ଯୋଗହୁଏ। ରାମ୍ସ, ସୀତା'ସ୍ ଇତ୍ୟାଦି। ଅଶୋକର ଗୋଟିଏ କଲମ ଅଛି। Ashok has a pen. ସେ ଏହା ମୋତେ ଦିଅନ୍ତି। He gives it to me. ମୋର ଗୋଟିଏ ମୁଣି ଅଛି। I have a bag. ମୁଁ ଏହା ରାମକୁ ଦେବି। I shall give it to Ram. ଆମ୍ଭର କେତେକ ବହି ଅଛି। We have some books. ଆମ୍ଭେମାନେ ସେସବୁ ତାଙ୍କୁ ଦେଉ। We give them to him. ରେଣୁର କେତେକ କମଳା ଅଛି। Renu has some oranges. ସେ ସେସବୁ ଆମ୍ଭଙ୍କୁ ଦେବେ। She will give them to us. ରାଧାର ଗୋଟିଏ ପାତ୍ର ଥିଲା। Radha had a pot. ସେ ଏହା ଲତାକୁ ଦେଲା। She gave it to Lata.